हाँ?
फ्रेंड को दिखाता है।
अरे गर्लफ्रेंड को क्यों दिखाऊंगा इधर? तो उसको क्या करते, भेज देते हो, इधर ही जला देते हो?
पानी गरम करती है।
ହଁ। ଏଇଠି ଗୋଟେ ଭୂତ ରହୁଛି। ଗୋଟେ ପ୍ରଫେସନାଲରେ କାମ କରିବାକୁ ଚାହୁଁଛି ଆଉ ରେଷ୍ଟୁରାଣ୍ଟରେ, କାହିଁକିନା
ए आई, देव बाप्पा आले।
ସୋ ହେ ଗାଇସ୍, ହ୍ୱାଟ୍ସଅପ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍, ପୁରା ବିନ୍ଦାସରେ ଥିବେ। ତ ସେମିତି ଭଗବାନଙ୍କୁ ପ୍ରେ କରୁଛି, ସେମିତି ଆପଣମାନେ ପୁରା ବିନ୍ଦାସରେ ଥାଆନ୍ତୁ। ତ ଭିଡ଼ିଓଟା ଶୁରୁଆତ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି ଯେ ନେକ୍ସଟ ଭିଡ଼ିଓ ଯେଉଁଟା ଆପଣମାନେ ଦେଖିକି ଏଇ ଭିଡ଼ିଓଟା ଦେଖୁଛନ୍ତି, ପ୍ରାଙ୍କ କଲ୍, ମାନେ ଆପଣମାନେ ଦେଖିଛନ୍ତି, ତାଙ୍କୁ ଜାଣିଛନ୍ତି, ମୋଠୁ ତ ତାଙ୍କୁ ସମସ୍ତେ ଜାଣିଛନ୍ତି, କାହିଁକିନା ପିଙ୍କି ଭାଉଜ ତ ଇନଷ୍ଟାରେ ବି ବହୁତ ପପୁଲାର ସେ ଅଛନ୍ତି। ତ ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ ମୋ ପ୍ରାଙ୍କ କଲ୍ କେମିତି କ'ଣ ଥିଲା, କିଛି ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଏ ତ ମୁଁ ସମସ୍ତଙ୍କୁ ସରି ମାଗୁଛି, କାହିଁକିନା ଏମିତି କେବେ ବି ଭିଡ଼ିଓ ମୁଁ କରିନି କାହାରି ସହିତ। ତ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ କରିଲି। ତ ଏଇଟା ପ୍ଲାନିଂ ଦେଲା ଆମ ପୁଷ୍ପା। ତ ମୁଁ ଭାବିଲି ହଉ ଠିକ୍ ଅଛି, ଭାଉଜଙ୍କ ସହିତ ଯେମିତି ଟିକେ ନର୍ମାଲି କଥା ହେଇଯିବା। ଆଉ ଦେଖ, ସମସ୍ତେ କେହି ବି ନେଗେଟିଭ୍ ଥିଙ୍କିଂରେ ନେବନି, ଜଷ୍ଟ ଆମେ ଏମିତି ଗୋଟେ ଫନି କରିବା ପାଇଁ, ଆପଣ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଏଇଟା କଲି। ଗୋଟେ ଖୁସି ମଜାକ ପାଇଁ ଆପଣ ସେଇ ଭିଡ଼ିଓଟା ମୁଁ ଆଣିଥିଲି। ଆଉ ଯଦି କିଛି ଭୁଲ ତ୍ରୁଟି ଥାଏ ତ ମୋ ତରଫରୁ ଆଉ ମୋ ଟିମ୍ ତରଫରୁ ସରି ସମସ୍ତଙ୍କୁ। ତ ଚାଲ, ଭିଡ଼ିଓ ଶୁରୁଆତ କରିବା ଆଗରୁ ଆପଣମାନଙ୍କୁ ଗୋଟେ ଆଜିର ଭିଡ଼ିଓ କ'ଣ ପାଇଁ କ'ଣ ନାହିଁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ ଯିବା, ରୁମ୍କୁ ଯିବା, କାହିଁକିନା ମୁଁ ପଛପଟେ ପଳାଇ ଆସିଛି। ଆଉ ଆଗକୁ ଯିବା, କ'ଣ ନାହିଁ କ'ଣ ହେଉଛି ମୁଁ ଦେଖେଇବି। ଆକ୍ଚୁଆଲି ମୁଁ କାଲି ରାତିରେ ଟିକେ ଫୋନ୍ରେ କଥା ହଉ ହଉ ଆସିଥିଲି ଏପଟକୁ, ତ କଥା କହୁ କହୁ ମୁଁ ଟଏଲେଟ୍କୁ ପଳେଇ ଆସିଥିଲି। ସେଇ ଟଏଲେଟ୍ଟା କ'ଣ ପାଇଁ ବନ୍ଦ ଅଛି ମୁଁ ଜାଣିପାରୁନି। ହେଲା, ଏଇଟା ଫାଙ୍କା ଅଛି, ଏଇଟା ପୁରା ବନ୍ଦ ଅଛି, ଲକ୍ ବି ମାରା ହେଇଛି। ତାର କିଛି ରିଜିନ୍ ଅଛି, ତ ସେଇଟା ତାରି ବିଷୟରେ ମୁଁ ଗୋଟେ ବ୍ଲଗ୍ ବନେଇବି, ଯେମିତି ହେଲେ ବି ଭୂତ କୋଠି ଭଳିଆ ଗୋଟେ ବ୍ଲଗ୍ ବନେଇବି। ତ ଦେଖାଯାଉ କ'ଣ ହେଉଛି। ତ ରୁମ୍କୁ ଯିବା ଚାଲ। ଆଉ ଆଜିର ଭିଡ଼ିଓ ବନେଇବା କାରଣ କ'ଣ କ'ଣ ନାହିଁ, ତ ସେଇଟା ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ତ ଆଜି ଗୋଟେ ମୁଁ କହୁଥିଲି କି ଆସି ପହଞ୍ଚୁ ତ ଖାଇବୁ ତ? ତ ଆଜିର ଭିଡ଼ିଓ ବନେଇବାର କାରଣ ଏହା କି ଯେ ବହୁତ ମାନେ 15 ଦିନ ହେଲାନି ରୁମ୍ରେ ବସି ବସି ପୁରା ବୋରିଂ ହେଉଛି। ଆଉ ଭାବିଥିଲି କି ନାଇଁ ଗୋଟେ ପାର୍ଟ ଟାଇମ୍ ଜବ୍ ଦେଖିବି ବୋଲି। ତ କାମ ଗୋଟେ ମାନେ 15 ଦିନ ପରେ ମୁଁ ଆଜି କାମ ଦେଖିଛି, ଗୋଟେ ଜାଗାରେ କାମ କରିବାକୁ ଯିବି। ତ ସିଏ ମୋତେ ଡାକିଥିଲେ ଆକ୍ଚୁଆଲି 12ଟା ଟାଇମ୍ରେ, 11ଟା 12ଟା ଟାଇମ୍ରେ। ତ ଏବେ ଟାଇମ୍ ହେଉଛି 4:30। ଆକ୍ଚୁଆଲି ମୁଁ ମାନେ ଅଳସୁଆ ହେଇଗଲିନି ହେଲା। ଆକ୍ଚୁଆଲି 10-15 ଦିନ ହେଲାନି ଛୁଟି, ମାନେ ଖାଲି ରୁମ୍ରେ ଶୋଇ ରହିଛି ହେଲା। ତ ଆଜି ବାହାରିଛି ଇଣ୍ଟରଭ୍ୟୁ ପାଇଁ। ତ ଚାଲ ଯିବା, ଗୋଟେ ଭଲ ରିସର୍ଟ ତ କହୁଛନ୍ତି ସମସ୍ତେ, ମୁଁ ତ ଜାଣିନି। ଆଉ ତ ଚାଲ ସେ ରିସର୍ଟକୁ ଯିବା, କ'ଣ ନାହିଁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓଟା କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କେମିତି ଲାଗିଲା ଭିଡ଼ିଓ ମଧ୍ୟ କମେଣ୍ଟ କରି ଜଣେଇଦେବେ, ଠିକ୍ ଅଛି? ଇଏ ଖାଇବା ନେଇକି ଆସିଲା, ଆଉ ମୁଁ ସେତେବେଳେ ଅଲରେଡ଼ି ଖାଇ ଦେଇଥିଲି। ମୁଁ କହିଲି ନା, ମୁଁ ଆଉ ଖାଇବିନି, ମୁଁ ଆସିଲେ ଖାଇବି। ଆଉ ଖାଲି ଏଇ ଜାଗାରେ ଶୋଇ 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 ପୁରା ମାନେ ବିରକ୍ତି ହେଇଗଲିନି ମୁଁ। ସେଥିପାଇଁ ମୁଁ କହିଲି ନାଇଁ ଯିବା, ଆଉ କ'ଣ ନାହିଁ କ'ଣ ହେଉଛି ସେଇଟା ଆପଣଙ୍କ ସହିତ ସେୟାର କରିବା। ଆଉ ତ ଚାଲ, ଆଇଫୋନ୍, ଭିଭୋ, DSLR camera ରହିଲା।
ଚାବି ଲଗେଇଛି।
ଲଗେଇଦେବି।
ସେଠି କଣ ଟାଇପ୍ କାମ?
ହଁ। ସୋ ଫାଇନାଲି ଏବେ ବାହାରି ଗଲି ଗୋଟେ ନୂଆ ରିସର୍ଟକୁ, ସେଇଠି ଇଣ୍ଟରଭ୍ୟୁ ବଗେରା ଅଛି। ତ ସେଇଠିକି ଯିବି, ସେଇଠି କ'ଣ ନାହିଁ କ'ଣ ହେଉଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆସିଲା ଟାଇମ୍ରେ ଆଣ୍ଟିକି ବି ପଚାରିଲି, ମୁଁ କହିଲି ଆଣ୍ଟି, ସେପଟ ବାଥରୁମ୍ଟା କ'ଣ ପାଇଁ ଲକ୍ ହେଇଛି? ତ ଆଣ୍ଟି କହିଲେ ସେଟା ହେଉଛି ସିକ୍ୟୁରିଟି ବାଥରୁମ୍। ଆକ୍ଚୁଆଲି ସେଇଟା ସିକ୍ୟୁରିଟି ବାଥରୁମ୍ ନୁହେଁ, ମୁଁ ସେଇଟା କହିଲି। ତ ସେଇଠି ଲେଡ଼ିସ୍ ଗୁଡ଼ା ଆସୁଥିଲେ, ତ ସେଥିପାଇଁ କ୍ୟାମେରାଟା ଅଫ୍ କରିଦେଲି। ଆକ୍ଚୁଆଲି କ'ଣ ନା ଟିକେ ଲଜ୍ଜା ଲାଗେ ହେଲା, ବେସିକାଲି ଝିଅମାନଙ୍କୁ ଦେଖିଲେ ଲଜ୍ଜା ଲାଗେ, ଆଉ କିଛି ନାହିଁ। ତ ସେଥିପାଇଁ ଟିକେ ବନ୍ଦ କରିଦେଲି। ଆଉ ସେଇଠି ଆଣ୍ଟିକୁ ପଚାରିଲି, ମୁଁ କହିଲି ସେ ବାଥରୁମ୍ଟା କ'ଣ ପାଇଁ ଲକ୍ ହେଇଛି? ତ ଆଣ୍ଟି ମୋତେ କ'ଣ କହିଲେ, ସେଟା ହେଉଛି ସିକ୍ୟୁରିଟି ମାନଙ୍କ ବାଥରୁମ୍। ସେ ଟିକେ ଦବକି ରହିଗଲା, ତାପରେ ମୋତେ କହିଲେ ସିକ୍ୟୁରିଟି ମାନଙ୍କ ବାଥରୁମ୍।
ମୁଁ नहीं नहीं, आप झूठ बोले, कल रात को गया था उधर कोई बैठा था, मैं देखा, फ्लाश मारा, फिर कोई वाइट साड़ी पहन के बैठा था। ठीक है, ତ ସିଏ ହସିଲା, କହିଲେ तुम झूठ बोल रहा है, इधर कोई भूत वगैरह नहीं है। मैं बोला आंटी मुझे पता है, आप मुझे मत बोलो, उधर कोई रहता है, मतलब कोई भूत वगैरह है, इसलिए आप लोग लॉक मार के रखा है। ଆଉ କିଛି କହିଲାନି, ହସିକି କଥା ଗୁଡ଼ା ଉଡ଼େଇ ଦେଲା। ତ ମୁଁ ବି ଜାଣିଗଲି। ମୁଁ କହିଲି ସେମିତି ଭୂତ ଭୂତ ମୁଁ ଟିକେ ଡରେନି, ବଟ୍ ଟିକେ ଭୟ ଲାଗେ ଆଉ, ତ ସେମିତି କଥା ଆଉ। ତ ଚାଲ ଆଉ ଯିବା ଗୋଟେ ଭାଇ ପାଖକୁ, ଆଉ ସେଇଠି କଥାବାର୍ତ୍ତା ହେବା କ'ଣ ନାହିଁ କ'ଣ। ତାପରେ ଆମେ ଆସିଲା ବେଳେ ମୁଁ ଆପଣମାନଙ୍କୁ ସେୟାର କରିବି, ଠିକ୍ ଅଛି। ସୋ ଫାଇନାଲି ଗାଇସ୍, ଆସି ପହଞ୍ଚିଗଲି ରୁମ୍ରେ। ଆଉ ସେଠି ଯାଇଥିଲି, ସେଠି କଥାବାର୍ତ୍ତା ବି ହେଇଗଲି। ଆଉ କାଲି ଯିବାର ଅଛି ମୋତେ ସେ ରିସୋର୍ଟକୁ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ନୂଆ ଯାଇଥିଲି, ତ ସେଥିପାଇଁ ମୁଁ ଫୋନ୍ଟା ପକେଟରୁ କାଢ଼ି ପାରିଲିନି, କାହିଁକି ନା ଦେଖ କେମିତି କ'ଣ ସେଠି ରିଏଲ୍ ରେଗୁଲେସନ୍ ଥିବ, ତ ସେଇଟା ମୁଁ ଜାଣିନି। ତ ସେଥିପାଇଁ ଆଉ ଫୋନ୍ ଫାନ୍ ମୁଁ ଏଲା ମାନେ ପକେଟରୁ ବାହାର କଲିନି, ନହେଲେ ସେଇଠି ଭାବୁଥିଲି କି ଭିଡ଼ିଓ ବଗେରା ସୁଟ୍ କରିଥାନ୍ତି। ଆଉ ଯେତିକି ମୋତେ ଟାଇମ୍ ମିଳିଲା, ଯେତିକି ସେତେ ସେଇଠି ବସି ଟାଇମ୍ ସ୍ପେଣ୍ଡ କଲି, ଭାବିଥିଲି କି ଭିଡ଼ିଓ ବଗେରା ସୁଟ୍ କରିବି ସେଠି, ତ ସେଠି ମୁଁ କିଛି କରିଲିନି। ତ କାଲି ସେଠି ଗୋଟେ ଜିମ୍, ସେଇଟା ଭଲ ରିସୋର୍ଟଟା ଗୋଟେ। ତ କାଲି ସେ ଜିମ୍ ସାର୍ ଆସିବେ, ତ ଜିମ୍ ସାର୍ ଆସିଲେ ଯାଇକି ମୁଁ ସେଇଠି କାଲି ଯାଇ କଥାବାର୍ତ୍ତା ହେବି। ଆଉ କାହିଁକିନା ମେନ୍ କଥା ହେଲା ସାଲେରୀ କଥା ହେବା, ତ ସେଥିପାଇଁ ଜିଏମ୍ ସାର୍ ମୋ ସହିତ କଥା ହେବେ। ତ କାଲି ଯିବି, କାଲି କ'ଣ ନାହିଁ କ'ଣ ହେଉଛି ଦେଖିବା। ଆଉ ତ ତାପରେ ପୁଣି ଆସିଲା ଟାଇମ୍ରେ ସେ ଓଡ଼ିଆ ପିଲା ଗୋଟେ ଦେଖାହେଲା, କହିଲା ଭାଇ କ'ଣ? ମୁଁ କହିଲି ଏମିତି ଗୋଟେ ରିସୋର୍ଟକୁ ଯାଉଥିଲି, ତ ଫେରୁଛି। ତ ସେ କହିଲା କାମ ଦରକାର ନା କ'ଣ? ମୁଁ କହିଲି ହଁ। ତ ସିଏ ବି ମୋତେ ଗୋଟେ ଛୋଟ ରେଷ୍ଟୁରାଣ୍ଟକୁ ନେଇଯାଇଥିଲା। ଆକ୍ଚୁଆଲି ମୁଁ ରେଷ୍ଟୁରାଣ୍ଟ କରିବିନି, ତ ସିଏ ମୋତେ ନେଇକି ଯାଇଥିଲା କି ଭାଇ ତୁମେ ବସ, ଆଉ ଏଇଠି ଗୋଟେ ଭଲ ମାନେ ପାଖରେ ଗୋଟେ 8-10 ଦିନ ହେଲା ଗୋଟେ ରେଷ୍ଟୁରାଣ୍ଟ ନେଇଛି, ତ ସେଇଟାକୁ ଯଦି ତୁମେ ମ୍ୟାନେଜମେଣ୍ଟ କରିପାରିବ ଭଲ। ଆକ୍ଚୁଆଲି ମୁଁ ତ ଫାଷ୍ଟରୁ କହିଛି କି ନାଇଁ ମୋତେ ସେମିତି କାମ ଦରକାର ନାହିଁ, କାହିଁକିନା ହୋଟେଲ ମୁଁ ଏମିତି ପାଠ ସାଠ ପଢ଼ିକି ପ୍ରପର୍ ଗ୍ରୁମିଂରେ ମାନେ ପ୍ରପର୍ ମାନେ ଗୋଟେ ପ୍ରଫେସନାଲରେ କାମ କରିବାକୁ ଚାହୁଁଛି। ଆଉ ରେଷ୍ଟୁରାଣ୍ଟରେ, କାହିଁକିନା ରେଷ୍ଟୁରାଣ୍ଟ ଲାଇନ୍ କାମ କଲେ ବହୁତ ବହୁତ ବଢ଼ିଆ, ବହୁତ ପଇସା ବି ଭଲ, ହେଲେ ସେମିତି ଆଉ ମାନେ କେରା କେରା ହେବାକୁ ଚାହୁଁନି, ସେଥିପାଇଁ ଗୋଟେ ପ୍ରଫେସନାଲି କାମ ଦେଖୁଛି। ସୋ କାମ ଯାହା ହଉ ଫାଇନାଲି ମିଳି ବି ଗଲା। କାଲି ଗଲେ ଯେ ଜଣାପଡ଼ିବ କ'ଣ ନାହିଁ କ'ଣ। ନହେଲେ ସେମାନେ ବହୁତ ରିକ୍ୱେଷ୍ଟ କରୁଥିଲେ, କହୁଥିଲେ କି ନାଇଁ ଏଇଠି ତୁମେ କାମ ବଗେରା କର। ଆଉ ଛୋଟ ରେଷ୍ଟୁରାଣ୍ଟ ସେଠି ମୁଁ କରିବିନି, ମୋର ବି ମନ ନାହିଁ। ଆକ୍ଚୁଆଲି ମୁଁ ସେଇ ରିସୋର୍ଟ ବୋଲକୁ ଯାଇଥିଲି, ସେଇଠି ମନ ଫିକ୍ସ ହେଇଗଲା, ତ ସେଇଠି କାମ କରିବା। ତାପରେ କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବି। ତ ଚାଲ ରୁମ୍ରେ ଆସି ପହଞ୍ଚିଗଲି। ଆଉ ଏଇ ଭୂତ କୋଠିଟା ଦେଖେଇ ଦେଉଛି ଆଉ ଥରେ। ଏଇଟା ମାରା ହେଇଛି କାରଣ କ'ଣ ନା ଏଇଥିପାଇଁ, ଏଇଟାରେ କିଛି ଭୂତ ଭୂତ ଅଛି ହେଲା। କାଲି ରାତିରେ ମୁଁ ଏଇଟା ଦେଖି ଯାଇଥିଲି କି ଏଇଠି ଗୋଟେ ଭୂତ ରହୁଛି ହେଲା। ତ ୟାକୁ ମୁଁ ରିସର୍ଚ୍ଚ କରିବି, କାଲି କରିବି ହେଲା, କାଲି କରିବା। କଣ ହେଲା ଭାଇ? बंगाल से? कोलकाता? हाँ, ब्लॉग बना रहा हूँ। ସୋ ଦେଖିପାରୁଥିବ ରୁମ୍ରେ ଆସି ପହଞ୍ଚିଗଲି। ସେପଟେ ଆମର ଆଣ୍ଟି କ'ଣ କରୁଛନ୍ତି ଦେଖିବା ଚାଲ। ଆଣ୍ଟି କ'ଣ କରୁଛନ୍ତି କି? ଆଣ୍ଟିର କୂଅଟା ଦେଖାଉଛି।
अरे, आंटी को किसको दिखाते हैं?
हाँ, आंटी को भी दिखा रहा हूँ और आंटी का कुआं भी दिखा रहा हूँ। ये भी एक है ना, दोनों है। ଦେଖିଛ ନା, ଏଇଟା ହଉଛି ଏପଟୁ ପାଣି ଉଠାଣିଆ ହୁଏ। ଆଉ ଗାଁରେ ଯେମିତି ଆମେ ବଡରା ଫଡରା ସବୁ ଇଏ କରାହଉନି, ଗଛରୁ ଯେମିତି ପଡ଼େ ସବୁ ଇଏ ଗୁଡ଼ାକ, ସେଗୁଡ଼ା ସବୁ କାଟିକି ସବୁ ପିଞ୍ଛ ଚୁଞ୍ଚିକି ରଖା ହୁଏ। ଆଉ उस पे इससे झाड़ू बनाता है ना? हाँ, गांव से ही बनाता है। ये आप ये करते हो, निकालते हो उसका मतलब क्या बोलता है उसको? इसको तो ये भी अब तो गैस से बनाते हैं ना, तो उसको क्या करते हैं, भेज देते हो, इधर ही जला देते हो?
नहीं, पानी गरम करके नहाने के लिए।
हाँ। हाँ, मेरा घर में भी ये बहुत है, केला का ये नारियल, नारियल का तो 30-40 होगा हमारा मेरा घर में।
हाँ, नारियल होता है,
हाँ। हाँ, बहुत। और ये भी है, उसको क्या बोलता है,
केला, नारियल।
हाँ, तालाब बोलता है ना, तालाब, मच्छी वगैरह जो ये करते हैं उस, हाँ वो भी बड़ा है।
वो भी है।
हाँ, ऐसा ये जो ग्राउंड देख रहे हो ना, उससे बड़ा है। वो तालाब का साइड से नारियल का पेड़ है।
और तुम्हारे बाप बाद में वो मच्छी के।
मेरा पापा खाता नहीं, हाँ, खरीद के। मेरा चाचा लोग आता है ना बाहर से, तो उन लोग खरीद के खाता है, मतलब उन लोग पकड़ के खाता है। मेरा पापा मच्छी को बहुत शौक करता है, मतलब बहुत शौक है, पकड़ के छोड़ेगा मच्छी लेकिन खाएगा नहीं।
हाँ।
हाँ, बाहर से खरीद के खाएगा। ତ ଏଇଟା ଦେଖିପାରୁଥିବ, ଏପଟରେ ଆଣ୍ଟି କାମ କରୁଛନ୍ତି।
ये कौन है?
हाँ?
गर्लफ्रेंड को दिखाता है।
अरे गर्लफ्रेंड को क्यों दिखाऊंगा? इधर में ब्लॉग चल रहा है मेरा, ये यूट्यूब में छोड़ता हूँ।
हाँ।
हाँ, आदमी लोग देखेगा आपको। ଏଇଟା ହେଲା ଆଣ୍ଟିର ଘର। ଆମେ ଏପଟରୁ ଗଲେ ଏପଟରେ ମନ୍ଦିର ପୁରା ପୂଜା ଫୂଜା କରିକି ଯାଉ, ଆଉ ମାନେ ନମସ୍କାର ହେଇକି ଯାଉ, ଗଲେ ଶୁଭମୟ ହୁଏ ଦିନଟା। ହଁ, ବାକି ରହିଲା ଆମ ବିକଳଙ୍କ ରୁମ୍, ପହଞ୍ଚି ଗଲେ। ଏଇ ତ ରୁମ୍। ଆଉ ତ ଚାଲ, ରୁମ୍ରେ ପହଞ୍ଚି ଗଲେ। ସୋ ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲି। ଦେଖିପାରିଲ ଆଜିର ଭିଡ଼ିଓଟା କେମିତି କ'ଣ ଥିଲା। ଆଉ ହଁ, ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି ତ ସମସ୍ତେ କମେଣ୍ଟ କରି ଜଣେଇବେ। ଆଉ ପାର୍ଟ ଟାଇମ୍ ଜବ୍ ଗୋଟେ ଦେଖୁଥିଲି, ଯାହା ହଉ ଫାଇନାଲି ଦି ପଟରୁ ଯେମିତି ହେଲେ ଟିକେ ମ୍ୟାନେଜମେଣ୍ଟ ହେଇକି ମିଳି ବି ଗଲା। ଦେଖାଯାଉ କ'ଣ ନାହିଁ କ'ଣ ହେଉଛି, ମୁଁ କାଲିକା ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି। ଆଉ କାଲିକା ଭିଡ଼ିଓଟା ଟିକେ ସସ୍ପେନ୍ସିଭ୍ କରିବା, କ'ଣ ନାହିଁ କ'ଣ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? ତ ଚାଲ, thank you so much to all, love you, bye bye.